ଧସିଲା ବୈତରଣୀ ନଦୀ ବନ୍ଧ। ଭୟଭୀତ ଅବସ୍ଥାରେ ଯାଜପୁର ଦଶରଥପୁର ବ୍ଲକ କମାରଡିହ ପଞ୍ଚାୟତ ବଳରାମପୁରବାସୀ। 100 ଫୁଟରୁ ଅଧିକ ଲମ୍ବ ମାଟି ଅତଡ଼ା ଖସି ନଦୀ ଗର୍ଭରେ ମିଶିଯାଇଛି। ଏପରିକି ନଦୀବନ୍ଧ ପାର୍ଶ୍ୱରେ ଥିବା ପଥର ଓ ବଡ଼ ବଡ଼ ଗଛ ନଦୀ ଭିତରକୁ ଚାଲିଯାଇଛି। ଫଳରେ ଆଖପାଖ ଅଞ୍ଚଳର ତିନୋଟି ପଞ୍ଚାୟତର ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ନଦୀବନ୍ଧଟି ଧସିବା ଯୋଗୁଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ନିମ୍ନମାନର କାମ କରାଯାଇଥିବାରୁ ଏଭଳି ହୋଇଥିବା ଅଭିଯୋଗ ହୋଇଛି।
ବନ୍ଧ ଆମର ଏଠି ଯେତେ ଲୋକ ଆସୁଛନ୍ତି, ଭଲ ମନ୍ଦ କରୁଛନ୍ତି, କାମ କୌଣସି ମତେ ସୁବିଧା ହେଉନାହିଁ। ପଥର ଖଣ୍ଡେ ଛାଡ଼ି ଦେଉଛନ୍ତି, ଖଣ୍ଡେ କରିନେଉଛନ୍ତି, କିନ୍ତୁ ଖାଲି ଯାହା ଖାଲି ଆସିକି ଦେଖାଇ ଦେଉଛନ୍ତି ଆମେ ମାନେ କାମ କରୁଛୁ। ଖଣ୍ଡେ ପଥର ମଝିର କାମ କରୁଛନ୍ତି, ମଝିରେ ଛାଡ଼ି ଦେଉଛନ୍ତି। ସେ ଯେଉଁଠି ଛାଡ଼ିଛନ୍ତି ସେଠି ଧସି ଯାଉଛି, କିନ୍ତୁ କାମ ସୁବିଧା କୌଣସି ମତେ ହେଇପାରୁନି। 10 ବର୍ଷ
ସରକାର ଯେଉଁ ଟଙ୍କା ଦଉଛନ୍ତି କାମ କରିବା ପାଇଁ, ଠିକ ଭାବରେ କାମ ହେଉଛି କି?
ଟଙ୍କା ଦଉଛନ୍ତି, କିନ୍ତୁ କମା ଟଙ୍କା ସରକାର ଦେଉଛନ୍ତି, ମାନେ ସବୁ ପ୍ରକାର ଆସୁଛି, ପଇସା ଆସୁଛି, ଲୋକ ଆସୁଛନ୍ତି, କିନ୍ତୁ କାମ କୌଣସି ମତେ ସୁବିଧା ହେଉନାହିଁ। ପଇସା ସବୁ ସେ ହରପ ହେଇଯାଉଛି, ଖାଇଯାଉଛନ୍ତି, କିନ୍ତୁ କାମ ମନ୍ତ୍ରୀ MLA ପର୍ଯ୍ୟନ୍ତ ଆସୁଛନ୍ତି, ଦେଖୁଛନ୍ତି ହଁ କାମ ହେଉଛି, କିନ୍ତୁ କାମ କୌଣସି ମତେ ହେଇପାରୁନି।
ପ୍ରତିବର୍ଷ ନଦୀବନ୍ଧ ମରାମତି କାମରେ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସ୍ଥଳେ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କର ମଧୁଚନ୍ଦ୍ରିକା ନଦୀବନ୍ଧ ଧସିଯିବାର ପ୍ରମୁଖ କାରଣ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ବନ୍ଧ ଧସିବାର କାରଣ ହେଉଛି ଏଠିକାର ଯେଉଁ ବନ୍ଧ କାମ ହେଉଛି, ଏଇଟା ଠିକ୍ ସେ କାମ ହେଉନି। ତାଙ୍କର ଯେଉଁ ଏଷ୍ଟିମେଟ୍ ରହୁଛି, ସେ ଏଷ୍ଟିମେଟ୍ରେ ବି କାମ କରୁନାହାନ୍ତି, ମନ ଇଚ୍ଛା କାମ କରୁଛନ୍ତି। ମାନେ ଲୋକ ବି କିଛି ଜାଣିବାକୁ ପାଉନାହାନ୍ତି, ମନ ଇଚ୍ଛା କାମ କରିକି ଚାଲି ଯାଉଛନ୍ତି। ଆଗ ପଟକୁ ମାଟି ପକାଉଛନ୍ତି, ପଛକୁ ଯେଉଁଠି ଘାଇ ମୁହଁ ଯେଉଁଠି ସେଇଠି ଆଗରେ ମାଟି ପଡ଼ୁଛି, ଆଉ ସେଠି ଘାଇ ହେବନି ଆଉ କ'ଣ ହେବ?
ଚଳିତ ବର୍ଷ ବୈତରଣୀ ନଦୀବନ୍ଧ ସୁଦୃଢ଼କରଣ ପାଇଁ ଜଳସମ୍ପଦ ବିଭାଗରୁ 13 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ କେଉଁ କାରଣରୁ ବନ୍ୟା ସମୟରେ ଏଭଳି ଅଘଟଣ ଘଟିଲା, ତାକୁ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚଳିତ ବର୍ଷ ଜଳସମ୍ପଦ ବିଭାଗ ପକ୍ଷରୁ କରାଯାଇଥିବା ବନ୍ଧ ପ୍ରସାରଣ କାର୍ଯ୍ୟଟିକୁ ଠିକାଦାର କରୁଥିଲେ। ମାତ୍ର ନଦୀବନ୍ଧ ତଳୁ ମାଟି କାଢ଼ି ବନ୍ଧ ମରାମତି କରିବା, ବାଲି ମାଟିରେ କାର୍ଯ୍ୟ କରିବା ସହ ଠିକ୍ ଭାବରେ ରୁଲିଂ କରାଯାଇନଥିବାରୁ ଏଭଳି ଧସିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏଥିସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ଯାଜପୁରରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।